Hello everyone, welcome back to the my new vlog. ତ କେନ୍ତା ଅଛନ୍ ଆପଣ ସମସ୍ତେ? ସମସ୍ତେ ଠିକ୍ ଠାକ୍ ଅଛନ୍ ତ? ମୁଇଁ ବି ବହୁତ ଭଲ ଅଛେଁ। ତ ଆଗର ଭିଡ଼ିଓରେ ମୁଇଁ ଫାର୍ଷ୍ଟ ପାର୍ଟ ଦେଇଥିଲି ଆଉ ଇନୁ ଦେମି ମୁଇଁ ସେକେଣ୍ଡ ପାର୍ଟ। ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଇଥିଲୁ ନ ପ୍ରୟାଗରାଜ। ଆଉ ହିଆଡ଼େ ଥିଲା ଟ୍ରେନ୍। ଟ୍ରେନ୍ରେ ବି ଆସିଥିଲେ ଯାତ୍ରୀମାନେ, କେତେ ଭିଡ଼ ବି ଥିଲେ ଦେଖିପାରୁଥିବେ। ଆଉ ଇନୁ ସେ ଆମେ ଯାଉଛୁ ଇହାଦେ ଚାଲି ଚାଲି। ଆଉ ଇନୁ ସେ ଆହୁରି 10 କିଲୋମିଟର ଥିଲା ରାସ୍ତା କୁମ୍ଭମେଳାକେ ପହଞ୍ଚିବାର୍ ଲାଗି ବୋଲି। ଆଉ ଭିଡ଼ ଦେଖିପାରୁଥିବେ, ବହୁତ ପୁରା ଥିଲା ଭିଡ଼। ଆଉ ଆମକୁ ଚାଲବାରେ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା, ଖରା ଉପର ସେ ଖରା ବି ବହୁତ। ଆଉ ଦେଖିପାରୁଥିବେ କେତେ ଯାତ୍ରୀମାନେ ଆସୁଛନ୍ ଯେ। ବସ୍ ବି ବହୁତ ଆଗକେ ଆସି ନାଇଁ ପାରିଥାଇ, ଆମକୁ ଅଧା ଦୂରେ ଅଟକେଇ ଦେଇଥିଲା, କାଣାକି ଟ୍ରାଫିକ୍ ଲାଗି ବୋଲିକରି। ତ ଆମକୁ ସେନୁ ଟେମ୍ପୁଟେ କରିକି ଆସବାର୍ ପଡ଼ିଥିଲା। ଆଉ ଟେମ୍ପୁଟେ କରିକି ଆମେ ଆସି ଇନୁ ସେ କେଣସି ବି ଗାଡ଼ି ନାଇଁ ଯାଉଥାଇ, ତ ଆମେ ଯାଇଥିଲୁ ଏଇଟା ଚାଲି ଚାଲି। ମହାକୁମ୍ଭ ଯେନ୍ ହଉଥିଲା, ଏଇଟା ପାଞ୍ଚଟା ଘାଟରେ ଭାଗ କରିଦେଇଥିଲେ। ଆଉ ବି କେନ୍ସି କେନ୍ସି ଘାଟ ମାନେ ଥିଲା ଯେନ୍ଟାକି ହଉଥିଲା। ଆଉ ଆମେ ଯାଇଥିଲୁ ଏରିଆଲ ଘାଟ ଆଡ଼ୁ। ଆଉ ଦେଖିପାରୁଥିବେ ଭିଡ଼ କେତେ, ପୁରା ଫୁଲ୍ ଜାମ୍ ହେଇଥିଲେ ନ, ଆଗକେ ଯାଇ ବି ନାଇଁ ପାରୁଥାଏ। ଏଇଟା ବହୁତ ପୁରା ଭିଡ଼ ଥିଲେ। ଦେଖୁନ୍ ଆପଣମାନେ, ପୁରା ମୋଡ଼ ମାନେ ବହୁତ ସାନ ସାନ ଦିଶୁଛି, ଲୋକମାନେ ଦିଶପାର୍ ନାଇଁ, ଆଉ ବହୁତ ଭିଡ଼ ପୁରା ଦେଖୁ ପାରୁଥିବେ ଆପଣମାନେ। ଏଇଟା ହେଇଥିଲା ନ 3 ପାଖାପାଖି ସକାଲର, ଆଉ ଫେର୍ ବି ଦେଖୁନ୍ ଭିଡ଼ କେତେ ଅଛନ୍ ତେଲ୍। ଆଉ ଯେତେ ଯାଉଥିଲେ ସେତେ ଆସୁଥିଲେ ବି।
କିନ୍ତୁ ତୋରା ଠିଆ ମାସ କେନ ଗୋଟେ।
ଗାଡ଼ି ଘୋଡ଼ା ଆସି ନାଇଁ ଦଉଥାଇ, ସେଦିନ ହିଁ ବହୁତ ଭିଡ଼ ଥିଲେ। ତ ଆମେ ଚାଲି ଚାଲି ଆସିଥିଲୁ। ଦେଖିପାରୁଥିବେ ସବକର ହାଲତ ବହୁତ ଖରାପ ହେଇଯାଇଥିଲା ନ। କେନ୍ତିକି ଜଲ୍ଦି ପହଞ୍ଚିମୁ ବୋଲି ଭାବୁଥିଲୁ। ଆମେ ଏନ୍କି ପହଞ୍ଚିଥିଲୁ। ଯେତେବେଲେ ଆମେ ପହଞ୍ଚିଲୁ, ଏନ୍କି ସବୁ ଦେଖିଦେଲୁ କି ବହୁତ ଶାନ୍ତି ଲାଗଲା। ସବକୁ ଲାଗଲା କି ଫାଇନାଲି ଆମେ ମହାକୁମ୍ଭକେ ପହଞ୍ଚି ଗଲୁ ବୋଲିକରି। ଆଉ ଯେଥିଲାଗି ଆମେ ଆସିଥିଲୁ ଏତେ ଦୂରରୁ, ସେଟା ଫାଇନାଲି ଆମେ ଦେଖିଲୁ ବୋଲିକରି। ତ ଚାଲୁନ୍ ଆଗକେ ଦେଖମା ଭିଡ଼ିଓ। ବହୁତ ଭିଡ଼ ଥିଲେ, ଜାଗା ବି ନଥାଇ ସାମାନ ପତ୍ର ରଖବାର୍ ଲାଗି। ତ ଆମେ ସାଇଡ଼୍ ଗୁଟେ ଗଲୁ, ସାମାନ ପତ୍ର ରଖିଦେଲୁ ଆଉ ସମସ୍ତେ ଗଲୁ ଗାଧି। ଆଉ ଅଧା ଅଧା କରି ଗାଧି ଯାଇଥିଲୁ, କାରଣ କି ଛୁଆମାନେ ବି ଥିଲେ, ତ ସେମାନଙ୍କୁ ରଖବାର୍ ଥିଲା ବି ଦୁଇ ଜଣ। ତ ଆମେ ଗଲୁ, ସାମାନ ପତ୍ର ବି ଜୁଗିଥିଲେ ଦୁଇ ଜଣ। ଆମେ ସେନୁ ଗାଧଲୁ, ସଙ୍ଗମରେ ବି ଗାଧଲୁ। ଆଉ ଏଇଟା ଆସିଲୁ ନ। ଦେଖୁନ୍, ଏଇଟା ମୁଇଁ ରେଡ଼ି ହେଇଗଲି ନ ଗାଧି ଗୁଧା କରି ଆସିଲା ପରେ। ଆଉ ଇନୁ ଭଉଣୀଟା ଲଗଉଥିଲେ ଚନ୍ଦନ ତିଲକ, ତ ମୁଇଁ ବି ଏଇଟା ଲଗେଇ ହେଲି ଟିକେ।
आँखें मोदी जाती है रे, पता नहीं।
ଆଉ ଇଆଡ଼େ ଦେଖୁନ୍, ସମସ୍ତେ ଏଇଟା ଝୁମି ନାନୀ, ରଶ୍ମି ନାନୀ ସମସ୍ତେ ହେଇଗଲୁନ ରେଡ଼ି ପୁରା। ଆଉ ସମସ୍ତେ ଦେଖୁନ୍ ଲଗେଇଛନ୍ ଚନ୍ଦନ ତିଲକ। ଆଉ ନାନୀ ଭାବୁଥିଲା ଫଟୋ ଉଠଉଛେ ବୋଲି, ତ ହେ ଦେଉଥିଲା ପୋଜ୍, ତାପରେ ରଡ଼ଲା ହେଟା ଭିଡ଼ିଓ କରୁଛୁ ବୋଲିକରି। ଆଉ ଏଇଟା ଦେଖୁନ୍, ଆମେ ଯାଉଛୁ ଇହାଦେ। ଇନୁ ସବୁ ସରିଲା ଆମର୍ କାମ, ଆଉ ଇହାଦେ ଆମେ ବାହାରମୁ ଇନୁ ସେ, ଆଉ ଯିମୁ ଫିର୍ ବସ୍ ଷ୍ଟପ୍, ସେନୁ ଫିର୍ ବସ୍ ଧରମୁ ଆଉ ଘରକେ ଆମକୁ ଆଇବାର ଅଛି। ତ ଏଇଟା ଆମେ ସବେ ବାହାରି ଗଲୁନ।
ନା। ଚାଲ। ହଁ, ପୁରା ମାଟି।
चालन बंद कर दिया गया है। आप लोग स्नान घाट पर ही स्नान करें। नाव पकड़ने के लिए नाव घाट की तरफ जाकर अपना समय बर्बाद न करें।
ଏଇଟା ଆମେ ବାହାରି ଗଲୁନ, ସନ୍ଧ୍ୟା ହେଇଯାଇଥିଲା ନ, ବସ୍ ବି ଥିଲା ଆମକୁ, ତ ଜଲ୍ଦି ଯିବାର ଥିଲା, ତ ସବେ ବହୁତ ହରବରେ ଥିଲୁ। ଆଉ ଯାଉଛୁ ଆମେ ଜଲ୍ଦି ଜଲ୍ଦି ଇହାଦେ। ଆଉ ଇନୁ ସେ ଫିର୍ ଆମକୁ ଚାଲବାର ପଡ଼ବା, କାଣା କି ଭିତରକେ ନେଇ ଆସେ, ଯେନ୍ତା କି ମୁଇଁ ଆପଣଙ୍କୁ ଆଗରୁ ସେ କହିଲିନ କି ଭିତରକେ ଗାଡ଼ି ଆସି ନେଇ ଦେବାର୍। ବାକି ଦିନ ଦେଉଥିବେ, ବାକି ହେଦିନ ତ ନେଇ ଦେଉଥିବେ ଆମକୁ ଆମେ ଗଲା ଦିନ। ଆଉ ହେଦିନ ବହୁତ ଭିଡ଼ ବି ହେଇଥିଲା। ତ ଏଇଟା ଦିନ ଥିଲା 15 ତାରିଖ, ଆମେ 14 ତାରିଖ ବାହାରି ଯାଇଥିଲୁ ନ, ଆଉ 15 ତାରିଖ ଏଇଟା ପହଞ୍ଚିଛୁ। ଆଉ ଆମକୁ ଆଜି ହିଁ ବାହାରବାର ଅଛି ଇହାଦେ, ତ ଆମେ ଏଇଟା ସବେ ଯାଉଛୁ।
ଦେଖ ଦେଖ, ତଲେ କଣ ଅଛି।
ସନ୍ଧ୍ୟା।
ସନ୍ଧ୍ୟା ପାଖାପାଖି ହେଇଗଲାନ, ଆମକୁ ସବୁକୁ ଭୋକ କଲାନ, ତ ଆମେ ଏଇଟା ଅଟକିଛୁ ଦୋକାନ ଗୋଟେରେ, ବ୍ରେଡ୍ ଚପ୍ ଦୋକାନରେ। ଇନୁ ଖାଇମୁ ଇହାଦେ ଆମେ। ଆଉ ଦେଖୁନ୍, ଆମେ ଏଇଟା ସବେ ବସଲୁନ, ସବେ ଖାଉଛୁ ଏଇଟା। ଆଜି ସକାଳୁ ସେ କିଛି ଟୋଟାଲି ଭାତ ହିଁ ନାଇଁ ଖାଇଥାଇ, ତ ସବୁକୁ ଭୋକ କଲା, ଛୁଆମାନଙ୍କୁ ବି ଭୋକ କଲା। ତ ଆମେ ଏଇଟା ଅଟକିଛୁ, ଇନୁ ଖାଇମୁ ଟିକେ ଆଉ ଫେର୍ ବାହାରୁଛୁ ଏଇଟା ଆମେ। ଦେଖୁନ୍, ଫେର୍ ଖାଇ ଖୁଆ କରି ବାହାରି ଗଲୁନ। ଆଉ ଟ୍ରାଫିକ୍ ଦେଖିପାରୁଥିବେ ଭିତରୁ ସେ କେତେ ଅଛନ୍ ଯେ। ଆଉ ଫେର୍ ବି ଆମେ ଟେମ୍ପୁ ଗୋଟେ କରିଛୁ ଆଉ ଯାଉଛୁ ଏଇଟା।
ସେତ୍କି ଲୋକ ଦଉଛନ୍, କାଁ କରବେ ଲୋକ କେନ ରହିବେ?
ଏଇଟା ଦେଖୁନ୍, କ୍ୟାକ୍ ଛକ ଗୋଟେ ଥିଲା, ତ ଭିଡ଼ ଥିଲେ ବହୁତେ ବସ୍ରେ ବସବାର୍ ଲାଗି ବୋଲି ବହୁତ ଭିଡ଼, ପୁରା ଜାମ୍ ହେଇଥିଲା ରାସ୍ତା, ଆସବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଥିଲା ଗାଡ଼ିକେ ବି। ହେନୁ ସେ ଆମେ ପହଞ୍ଚିକି ବସ୍ରେ ବସି ସାରିଥିଲୁ ନା। ଆଉ ବସ୍ରେ ଆସିଲା ବେଲେ ରାସ୍ତାରେ ଫେର୍ ଗୋଟେ ଢାବାରେ ଅଟକିଥିଲୁ ଖାଇବାର୍ ଲାଗି ରାତିରେ। ଆଉ ଏହା ଦେଖୁନ୍, ବସ୍ ମାନେ ସବୁ ଅଟକିଛନ୍। ଆମେ ଫେର୍ ଆସିଛୁଁ ସିଂ ଟ୍ରାଭେଲରେ, ତ ସେନୁ ଇହାଦେ ଆମେ ଖାଇମୁ ଟିକେ ଇହାଦେ ଢାବାନୁ ଆଉ ଫେର୍ ବାହାରମୁ ଆଗକେ ଯିବାର୍ ଲାଗି ଘରକେ। ତ ଏଇଟା ହେଇଥିଲା ନ ସକାଳ, ଆଉ ରାତି ମୁଇଁ ଭିଡ଼ିଓ କିଛି ନାଇଁ କରି, ଆଉ ହଇରାଣ ଲାଗୁଥିଲା, ତ ଶୋଇ ପଡ଼ିଲୁ ସମସ୍ତେ ଗାଡ଼ିରେ। ଆଉ ଏଇଟା ସକାଳ ପାଇଥିଲା ନ, ଆଉ ଆମେ ପାଖେ ପାଖେ ହିଁ ବସିଥିଲୁ ନ। ଆଉ ସାଇଡ଼୍କେ ଦେଖୁନ୍ କେନ୍ତା ଗଛ ମାନେ ଅଛି, ପାହାଡ଼କେ କାଟି କାଟି ବସ୍ ଯାଉଥିଲା, ତ ବହୁତ ବଢ଼ିଆ ଲାଗୁଥିଲା ଭିଉଟା, ଦେଖିପାରୁଥିବେ ଇଆଡ଼େ।
ହେଥିର୍ଲାଗି ତ ଭତ୍ରୀ ରୋଡ଼ର ଆଶାପୁର ମନ୍ଦିର। ବାଟେ ହେଲ ଗଲେ ସେ ସାଇ ସଭା ମଣ୍ଡପ ପଡ଼ଲା ଛକ ଛକ ଅଛି ଦେଖ ତ। ହଁ, ମୁଇଁ କହିନଉଛେ ଡ୍ରାଇଭର।
ଇଆଡ଼େ କେନ୍ତା ସାନ ସାନ ଘର ମାନେ ଥିଲା ଦେଖିପାରୁଥିବେ, ମାଟିର ଘର ମାନେ। ବହୁତ ହି ସାନ ସାନ ଗାଁ ବାଟ ଦେଇକରି ଆସିଥିଲା ବସ୍ଟା। ତ ଏଟା ଆମେ ପହଞ୍ଚିଥିଲୁ ଢାବା ନିକି, ଆଉ ଏଇଟା ଟାଇମ୍ ହେଇଥିଲା ନ 1-2 ପାଖାପାଖି। ତ ଇନୁ ଆମକୁ ଭାତ ଖାଇବାର୍ ଲାଗି ଅଟକିବାର ଥିଲା, ତ ଏଇଟା ଅଟକିଛୁ ଆମେ। ଏଇଟା ଦେଖୁନ୍ ବାବୁକେ ଏକାଂଶ, ସେ ପିଉଛେ ଫ୍ରୁଟି। ସେ ଫ୍ରୁଟି ପିଇମି ବୋଲି ତାର ବହୁତ ସଉକ, ତ ସେଇଟା ପିଇମି ବୋଲି ଧରିଛେ, ମୋତେ ଦେ କହୁଥିଲି, ତ ସେ ନେ ନେ ବୋଲୁଥିଲା ଏଇଟା। ଆଉ ଦେଖୁନ୍, ଏଇଟା ସେ ଫ୍ରୁଟି ବୋତଲ ଧରିକରି ଅଛି। ଆଉ ବାକି ମାନେ ମା ମାନେ ସମସ୍ତେ ଖାଉଛନ୍ ଭାତ। ଆଉ ଇନୁ ସେ ସବେ ଖାଇ ଖୁଆ କରି ବାହାରମୁ ଇହାଦେ ବିଲାସପୁରକେ। ବିଲାସପୁରନୁ ବସ୍ଟା ଅଟକି ଯିବା, ସେନୁ ସେ ଆମକୁ ଆଉ ଗୋଟେ ବସ୍ କରବାର୍ ଅଛି। ଆଉ ସେନୁ ଅଟକି କରି ଆମେ ଫେର୍ ଟିକେ ଖାନା ପିନା କର୍ମୁ। ଆଉ ଇନୁ ସବୁ ସରିଯାଇଥିଲା ନ ଅଧା, ତ ଆମେ ଅଧା କିଛି ନାଇଁ ଖାଇ, ଆଉ ଆମେ ସେନ୍କେ ଗଲେ ବିଲାସପୁରନୁ ଖାଇମୁ। ମା ମାନେ ଛୁଆମାନେ ଖାଇ ଦେଇଥିଲେ ନ, ଆଉ ନାନୀ ଆଉ ମୁଇଁ ଏଇଟା ନାଇଁ ଖାଇଥାଇ, ଆମେ ସେନ୍କେ ଗଲେ ପହଞ୍ଚିକରି ଖାଇମୁ କହିକରି। ଇହାଦେ ଆମେ ପହଞ୍ଚି ଯାଇଥିଲୁ ଏଇଟା ବିଲାସପୁରକେ। ଆଉ ସାଙ୍ଗେ ସାଙ୍ଗେ ଇନୁ ମହାରାଜା ବସ୍ ଥିଲା, ଯେନ୍ଟାକି ଆମକୁ ବରଗଡ଼କେ ଯିବାର ଥିଲା, ତ ସାଙ୍ଗେ ସାଙ୍ଗେ ଆମେ ବସିଦେଲୁ ଏଇଟା ବସ୍ରେ ସମସ୍ତେ। ଆଉ ଇନୁ ସେ ଆମେ ଯିମୁ ବରଗଡ଼, ଆଉ ସହେଲାରେ ଅଟକିବା ଆଉ ବରଗଡ଼ରେ ଅଟକିବା, ତ ଆମେ ଯିମୁ ବରଗଡ଼କେ। ତାରପରେ ବରଗଡ଼ ସେ ହେଇକରି ଆମେ ଯିମୁ ଫେର୍ ଆମର୍ ଘରକେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଗୋଟେ ହୋଟେଲରେ ଅଟକି ଯାଇଥିଲୁ ନ, ଆଉ ଇନୁ ସେ ଆମକୁ ଖାଇବାର ଥିଲା ନାସ୍ତା, ତ ଆମେ କେହି ନାଇଁ ଖାଇଥି, ଯେନ୍ଟାକି ଆପଣମାନଙ୍କୁ କହିଲି ନ। ଇନୁ ଖାଇବାରେ ଥିଲା ଦୋସା, ସିଙ୍ଗଡ଼ା, ବରା ଆଉ ବି କାଣା ଥିଲା।
ନାନୀ ଖାଇଲା ସିମ୍ପଲ୍ ସିଙ୍ଗଡ଼ା ଆଉ ଚଟନି, ଆଉ ଆମେ ଖାଇମୁ ସିଙ୍ଗଡ଼ା ଚାଟ୍, ତିନି ଜଣ ତିନି ନାନୀ। ଆଉ ଆମେ ଦେଖୁନ୍, ଏଇଟା ବାଢ଼ୁଛନ୍ ସେ। ଏଇଟା ଦେଖୁନ୍, ଆସିଗଲା ଆମର ସିଙ୍ଗଡ଼ା ଚାଟ୍। କେନ୍ତା ବଢ଼ିଆ ଦିଶୁଛେ ବି ଆଉ ହେନ୍ତା ବଢ଼ିଆ ଲାଗୁଥିଲା ବି। ସିଙ୍ଗଡ଼ା ଚାଟ୍ ଖାଇ ଖୁଆ କରି ଆସିଲା ପରେ ଆମେ ଏଇଟା ପିଇଲୁ ଆଖୁର ରସ୍, ଯେନ୍ଟାକି ଆଖୁ ପନା। ହେନୁ ସେ ଖାନା ପିନା କରିକି ବାହାରି ଯାଇଥିଲୁ ନ। ହେଥିର୍ ପରୁ ସେ ଆଉ କିଛି ଭିଡ଼ିଓ ନାଇଁ ବନେଇଥେନ। ଡାଇରେକ୍ଟ ଆମେ ଏଇଟା ପହଞ୍ଚି ଗଲୁ ନ ବରଗଡ଼ର ଭଟଲି ଛକ୍ ନିକି। ଇନୁ ସେ ଆମେ ଯିମୁ ଇହାଦେ ଘରକି। ତ ଦେଖୁନ୍, ସମସ୍ତେ ଏଇଟା ବସ୍ରେ ଉତରୁଛନ୍। ବେଗ୍ ବୁଗା ଧରିଥିଲେ ସବୁ। ତ ନେଇ ଆସିଥିଲେ ଦାଦା ଆମକୁ କାର୍ରେ। ଅଧା ଜଣ କାର୍ରେ ଗଲେ ଆଉ ଅଧା ଟେମ୍ପୋରେ ଗଲୁ। ସେନୁ ସମକୁ ଜାଗା ନାଇଁ ହେଲା, ତ ଅଧା ଟେମ୍ପୋରେ ଆମେ ଯିମୁ ଇହାଦେ। ତ ଫ୍ରେଣ୍ଡସ୍, ଆଜିର ଇ ଭିଡ଼ିଓକେ କରୁଛେ ମୁଇଁ ଇନୁ ଏଣ୍ଡ। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ମହାକୁମ୍ଭର ଇ ଛୋଟିଆ ସା ବ୍ଲଗ୍, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଯଦି ଭଲ ଲାଗିଛେ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା ଭିଡ଼ିଓ ମୁଇଁ ଯେନ୍ଟା ବି ଛାଡ଼ଲେ। ତ thank you.